ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ଭଲରେ ଥିବ। ପିଲାମାନେ, ଆଜି ଯେଉଁ ଆମର SI exam ହେଇଥିଲା, ଗୋଟେ ଷ୍ଟୁଡେଣ୍ଟ କ୍ୱେଶ୍ଚନ୍ ପଠାଇଥିଲା କି ସାର୍, ଏହାର ଆନ୍ସର୍ କରିଦିଅନ୍ତୁ। ଆକ୍ଚୁଆଲି ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ଆଜି ଅଛି, ତ ସେଥିପାଇଁ ମୋତେ ରିସର୍ଚ୍ଚ କରିବା ପାଇଁ ବି ଟାଇମ୍ ହେଲାନି। ବାକି ଯେତିକି କ୍ୱେଶ୍ଚନ୍ ମୋତେ ଆନ୍ସର୍ ଆସୁଛି, ମୁଁ ତୁମକୁ କରିକି ଦେଇଦେଉଛି। ବାକି ଯେଉଁଟା ଡାଉଟ୍ ରହିବ, ତୁମ ପରେ ରିସର୍ଚ୍ଚ କରି ଜଣେଇଦେବି କେଉଁଟା ଠିକ୍, କେଉଁଟା ଭୁଲ। ଦେଖ, ଅପସନ୍ ଆମର 51 କ୍ୱେଶ୍ଚନ୍ କ'ଣ ଦେଇଛି ନା, one who follow a socially unconventional way of life। ତାହେଲେ ଯିଏ ଆମର ସୋସିଆଲି ନର୍ମକୁ ଫଲୋ କରେ ନାହିଁ ବା ସୋସିଆଲି ଯେମିତି ଆମେ ବଞ୍ଚୁଛୁ ସେମାନେ ବଞ୍ଚନ୍ତି ନାହିଁ, ତାକୁ ଆମେ କ'ଣ କହୁ? ତାକୁ କୁହନ୍ତି ବୋହେମିଆନ୍ କୁହନ୍ତି। Option number A the right answer। ପିଲାମାନେ, ମୁଁ ଖାଲି ଅପସନ୍ର ଆନ୍ସର୍ କହିଦେବି ତୁମମାନଙ୍କୁ, ତ ତୁମେ ସେଥିରେ ମ୍ୟାଚ୍ କରିନେବ। ଏଇଟା ହେଉଛି ଆମର ଯେଉଁ ପେପର ୱାନ୍ରେ ସେଟ୍ ବି ଅଛି କ୍ୱେଶ୍ଚନ୍। ଦେଖ, choose the correct one word substitution, ଏଇଟା ବି ଅଛି। A small group of people having control of the country। Small group of people ଯାହାଙ୍କର କଣ୍ଟ୍ରିର ପାୱାର ତାଙ୍କ ହାତରେ ହିଁ ଥାଏ, ତାକୁ କ'ଣ କୁହାଯାଏ ନା ଅଲିଗ୍ରେସି କୁହାଯାଏ। Option number C the right answer। ଆଚ୍ଛା, 53 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ, someone who can be easily persuaded to believe something। ତାହେଲେ ଯାହାକୁ ଆମେ ଇଜିଲି ମନେଇ ପାରିବା କୌଣସି ଜିନିଷ କରିବା ପାଇଁ, ତାକୁ ଆମେ କ'ଣ କହୁ ନା ଗଲିବଲ୍ କୁହାଯାଏ। Option number B the right answer। ଆଚ୍ଛା ଦେଖ, 54 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ, ସେ କହିଛି an inactive state resembling deep sleep। ତାମାନେ ଗୋଟେ ଏମିତିକା ଅବସ୍ଥା ଯେଉଁଥିରେ କି ତୁମେ ଡିପ୍ ସ୍ଲିପ୍ରେ ପଳେଇଯାଅ। ଯେମିତିକି ତୁମେ ଜାଣିଛ, ଫ୍ରଗ୍ ହଉ, ସେମାନେ 6 ମାସ ପାଇଁ ବାହାରନ୍ତି, ପୁଣି 6 ମାସ ପାଇଁ ଗାତରେ ରହିଯାଆନ୍ତି। ତ ସେଇ ଅବସ୍ଥାକୁ କ'ଣ କୁହାଯାଏ ନା ହାଇବରନେସନ୍ କୁହାଯାଏ। Option number B the right answer ପିଲାମାନେ। ଆଚ୍ଛା, 55 ନମ୍ବର କ'ଣ ଅଛି ନା handwriting that is not clear enough to be read। Handwriting ଏମିତିକା ଯେଉଁଟା କ୍ଲିୟରଲି ପଢ଼ି ହେବନି, ତାକୁ କ'ଣ କୁହାଯାଏ ନା ଇଲେଜିବଲ୍ କୁହାଯାଏ। ଇଲେଜିବଲ୍, ବୁଝିପାରୁଛ? Option number C the right answer। ବୁଝିହେଉଛି? ଏଗୁଡ଼ା ସବୁ ମୁଁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଯେଉଁ ତୁମକୁ most repeated one word substitution ଦେଇଥିଲି, ସେଥିରୁ ଏ କ୍ୱେଶ୍ଚନ୍ ସବୁ ଆସିଛି ପିଲାମାନେ। ତୁମେ ଯେଉଁମାନେ ନେଇଥିବ, ସେମାନେ ଯଦି ଜାଣିଥିବେ, ଯେଉଁମାନେ ଫଲୋ କରୁଥିବେ। ଆଚ୍ଛା ଦେଖ, ତାପରେ ଦେଇଛି କ'ଣ ନା ଇଡ଼ିୟମ୍ ଆଉ ଫ୍ରେଜ୍ରୁ କ୍ୱେଶ୍ଚନ୍ ବର୍ତ୍ତମାନ ଆସିଲା। ଦେଖ, ସେ କହୁଛି ଟୁ ଡାଏ ଇନ୍ ହାର୍ନେସ୍। ତାମାନେ କ'ଣ ନା ବେକରେ ପଘା ଥାଇକି ଯିଏ ମରିଯାଏ। ତାମାନେ କ'ଣ, ଯେଉଁମାନଙ୍କ ବେକରେ ଟାଇ ଥାଏ ସେ ମରିଯାଏ। ମାନେ ଜବ୍ କରୁଥିବା ସମୟରେ ଯେଉଁମାନଙ୍କର ଡେଥ୍ ହେଇଯାଏ, ତାକୁ କ'ଣ କୁହାଯାଏ ନା ଟୁ ଡାଏ ଇନ୍ ହାର୍ନେସ୍ କୁହାଯାଏ। ତ to die while in service, option number C the right answer। ବୁଝିପାରୁଛ? ଆଚ୍ଛା ଦେଖ, ଏଇଟା କ'ଣ ଦେଇଛି ଆମର 57 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା do not hold water। ୱାଟରକୁ ତୁମେ ଧରିକି ରଖନି। ତାମାନେ ଏଇଟା କ'ଣ ହେଇଯିବ? 57 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ହେଇଯିବ ନା ଯେଉଁଟାକି ଆମେ ବିଲିଭ୍ କରିପାରିବା ନାହିଁ, କେଣ୍ଟ ବି ବିଲିଭ୍ଡ। ବୁଝିପାରୁଛ? Option number A the right answer। ବୁଝିପାରୁଛ? ତାମାନେ କୌଣସି ଲଜିକ୍ ତା ପଛରେ ନାହିଁ ଯାହାକୁ ଆମେ ବିଲିଭ୍ କରିପାରିବା। ତ ସେଇଟା କ'ଣ ନା to do not hold water ଯାହା କୁହାଯାଏ। ବୁଝିପାରୁଛ? ତ ଅପସନ୍ ନମ୍ବର ଏ ତା ରାଇଟ୍ ଆନ୍ସର୍ ହେଲା। 58 ନମ୍ବର କ୍ୱେଶ୍ଚନ୍ ଦେଖ, choose the appropriate meaning of the idiom beat about the bush। ତ ୟାର ମିନିଂ କ'ଣ ଅଛି? 58 ନମ୍ବର କ୍ୱେଶ୍ଚନ୍ ପିଲାମାନେ, option number C the right answer। କ'ଣ ହେବ ନା approach a subject without coming to the point। ତାମାନେ କ'ଣ ନା ଗୋଟେ ସବଜେକ୍ଟ ବିଷୟ ତୁମେ ପଢ଼ଉଛ, କିନ୍ତୁ ସେ ସବଜେକ୍ଟକୁ ଆସୁନ, ତୁମେ ବାହାରିଆ କଥା କହୁଛ କିନ୍ତୁ ସବଜେକ୍ଟକୁ ଆସୁନ। ତ ସେଇ ସମୟରେ କ'ଣ କୁହାଯାଏ ନା ବିଟ୍ ଆବାଉଟ୍ the Bush. ତ ଏଇଟା ହେଉଛି option number C the right answer। ଦେଖ, 59 କ୍ୱେଶ୍ଚନ୍ କ'ଣ ଅଛି ନା break the ice। Break the ice ଆମେ କେତେବେଳେ ୟୁଜ୍ କରୁ? ସପୋଜ ଦୁଇଟି ଅନନୋନ୍ ଲୋକ ସହିତ ତୁମର କେତେବେଳେ ଦେଖା ହେଇଯାଏ, ଯଦି ସମସ୍ତେ ମାନେ ସିଏ ବି କମ୍ଫର୍ଟେବଲ୍ ହେଉନଥିବ କଥା ପାଇଁ, ତୁମେ ବି କମ୍ଫର୍ଟେବଲ୍ ହେଉନଥିବ କଥା ହେବା ପାଇଁ, ତ ସେତେବେଳେ ଯିଏ ଫାର୍ଷ୍ଟ ଟାଇମ୍ କଥା ହେବା ଷ୍ଟାର୍ଟ କରେ, ସେଟାକୁ କୁହାଯାଏ ବ୍ରେକ୍ ଦ ଆଇସ୍। ବୁଝିପାରୁଛ? ତେଣୁ ଆମର 59 number option number A ଅଛି, do or say something to relieve tension when stranger meet। ବୁଝିପାରୁଛ? ତ ଆମର 59ରେ option number A the right answer। ବର୍ତ୍ତମାନ ଦେଖ, 60 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଆଉଟ୍ ଅଫ୍ the Woods. ଏଇ ଯେଉଁ ଇଡ଼ିୟମର ମିନିଂ କ'ଣ ଅଛି? 60 ନମ୍ବର ଦେଖ ଭଲସେ। ଆଉଟ୍ ଅଫ୍ the Wood ମାନେ କ'ଣ ନା ତୁମେ ଜଙ୍ଗଲର ବାହାରେ। ଜଙ୍ଗଲ ଭିତରେ ଥିଲେ କ'ଣ ଥାଏ? ଟେନସନ୍ ଥାଏ, ମାନେ ବନ୍ୟଜନ୍ତୁ ପ୍ରତି। ତୁମେ ବାହାରକୁ ବାହାରିଗଲ, ତାମାନେ you are out of danger area। ବୁଝିପାରୁଛ? ତ option number D is the right answer। କେଉଁଟା ଆମର 60 ନମ୍ବରରେ। ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ କ'ଣ ଅଛି ନା ପିଲେ ଦେଖ, ପ୍ରିପୋଜିସନ୍ କ୍ୱେଶ୍ଚନ୍ ଆସିଛି। ମୁଁ ତୁମକୁ ପ୍ରିପୋଜିସନ୍ ପଢ଼ିଲା ବେଳେ ପିଲାମାନେ ବାରମ୍ବାର କହୁଛି କି ପ୍ରିପୋଜିସନ୍ ବେଶୀ କ୍ୱେଶ୍ଚନ୍ ଆମର କ'ଣ ଆସୁଛି ନା ଫିକ୍ସ ପ୍ରିପୋଜିସନ୍ରୁ ଆସୁଛି। ଏବଂ ମୁଁ ରିସେଣ୍ଟଲି ଫିକ୍ସ ପ୍ରିପୋଜିସନ୍ ବାବଦରେ ପୁରା ଡିଟେଲରେ ପଢ଼ିଥିଲି ଏବଂ ସେଇଥିରୁ କ୍ୱେଶ୍ଚନ୍ ବି ଆସିଛି। ଦେଖ, this book କମ୍ପ୍ରାଇଜ୍। ମୁଁ କହିଥିଲି ତୁମକୁ କମ୍ପ୍ରାଇଜ୍ ପାଖରେ ଆମର ସବୁବେଳେ କ'ଣ ବସେ ଫିକ୍ସ ପ୍ରିପୋଜିସନ୍ ନା ଅଫ୍ ହିଁ ବସେ। ବୁଝିପାରୁଛ? ତାହେଲେ this book comprise of five chapter। ତ option number B is the right answer। ଆଚ୍ଛା, 62 ନମ୍ବର କ୍ୱେଶ୍ଚନ୍ କହିଛି he was not ashamed। Ashamed ପାଖରେ ବି ଅଫ୍ ବସେ, ଆସ୍କିଂ ଇଭିନ୍ ମୋର୍ ମନି। ତ ଏସେମ୍ଡ ପାଖରେ ବି ମଧ୍ୟ କ'ଣ ପିଲାମାନେ ବସେ ନା ଅଫ୍ ବସେ। ତ 62 ନମ୍ବର ଆମର କ'ଣ ହେଇଯିବ ନା option number C the right answer ହେଇଯିବ। ବର୍ତ୍ତମାନ ଦେଖ, 63, my sister was not required to conform। ତ ସେଇଟା କ'ଣ ହେଇଯିବ? ଯେଉଁ ଆମର 63 ନମ୍ବର କ୍ୱେଶ୍ଚନ୍ ଅଛି, ଏଇଟା କନଫର୍ମ ଟୁ ହୁଏ traditional ways of husband's family। ଆଚ୍ଛା, 64 କ୍ୱେଶ୍ଚନ୍ ଦେଖ, ମିଷ୍ଟର କ'ଣ ଅଛି, Nambiar is thoroughly disillusioned dash his job। ତ ଏଇଟା କ'ଣ ହେବ ନା ମୋତେ ଲାଗୁଛି କି ଏଇଟା 64ଟା ମୋତେ 8 ଲାଗୁଛି, ବାକି I am not confirm। ମୁଁ ତୁମକୁ ପରେ ଜଣେଇଦେବି ଏଇଟା କ'ଣ ହେବ। ବାକି ତୁମେମାନେ ବି ରିସର୍ଚ୍ଚ କରିକି ଦେଖିବ ପିଲାମାନେ। 64 ନମ୍ବରଟା ଏଇଟା ମୋତେ ତ ଲାଗୁଛି 8 ହେବ ବୋଲି। ତ option number D the right answer। ଆଚ୍ଛା, 65 କ'ଣ ଅଛି ନା during economic recession one should avoid spending money।
ଏଠି କ'ଣ ହେବ ନା ଓନ୍ ଲକ୍ଜରୀ ଆଇଟମ୍ ହେବ। ତ option number A is the right answer ପିଲାମାନେ, 65। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। ଦେଖ, 66 କ'ଣ ଅଛି ନା Priyanka Chopra has played the role of FBI। ଦେଖ, ଏଇଟା କ'ଣ ନା ତୁମକୁ ଆର୍ଟିକିଲରୁ କ୍ୱେଶ୍ଚନ୍ ପକାଇଛି। ଏଠି ଏଫ୍ ଅଛି ନା, ଏଫ୍ ମାନେ କ'ଣ ନା ଏଇଟା ସାଉଣ୍ଡ କ'ଣ ଆସୁଛି? ଏ ସାଉଣ୍ଡ ଆସୁଛି। ଏଫ୍ର ଫାର୍ଷ୍ଟ ସାଉଣ୍ଡ ଏ ଆସୁଛି। ତେଣୁ କ'ଣ ହେବ ନା ଏଇଟା ଆମର ଭାୱେଲ୍ ସାଉଣ୍ଡ ଆସୁଛି। ତେଣୁ an FBI agent in Quantico। ବୁଝିପାରୁଛ? ତ option number A is the right answer। ମାନେ 66 ନମ୍ବରରେ ଏ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ? ସରି, ଏନ୍ ମାନେ ଆମର option number B the right answer, an FBI agent। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, 67, each new word has a different meaning। ବାକି ମୋତେ ତ ଏ ଲାଗୁଛି ଏ, ବାକି ଦି ବି ହେବାର ପ୍ରୋବାବିଲିଟି ଥାଏ। ତେଣୁ ଏ ସହିତ ମୁଁ ଯିବି 67 ଯେଉଁ ଅଛି। ବାକି ଅଫିସିଆଲ ଆନ୍ସର୍ କି ଆସିଲେ ଜଣାପଡ଼ିବ କ'ଣଟା ହେବ। ବୁଝିପାରୁଛ? ଆଚ୍ଛା ଦେଖ, 68 କ'ଣ ଦେଇଛି ନା he is dash one eyed man। ତ ଏଠି ୱାନ୍ ଦେଇଛି, ୱାନ୍ ୱା ଡବ୍ଲୁ ଉଚ୍ଚାରଣ ହେଉଛି ୱା। ବୁଝିପାରୁଛ? ଏଠି ହୁଅ କ'ଣ ନା ଏ ୱାନ୍ ଆଇଡ୍ ମେନ୍ ହେବ। ବୁଝିପାରୁଛ? ତ 68ର ଅପସନ୍ଟା କ'ଣ ହେବ ନା ଏ ଅପସନ୍ ହେବ। ବୁଝିପାରୁଛ? ଆଚ୍ଛା, 69 କ୍ୱେଶ୍ଚନ୍ ଦେଖ ପିଲାମାନେ, I have got dash close friend that I meet regularly। ଦେଖ, ଏଠି କ'ଣ ହେବ ନା ଏଠି ତୁମେମାନେ ଭାବିବ କନଫ୍ୟୁଜନ୍ ସ୍ପେଶାଲି ପିଲାମାନଙ୍କ ଭିତରେ କ'ଣ ଥାଏ ନା ଏ ଫ୍ୟୁ ଆଉ ଫ୍ୟୁ ଭିତରେ ହେବ, କାହିଁକିନା ଫ୍ରେଣ୍ଡସ୍ ତ କାଉଣ୍ଟେବୁଲ୍ ନାଉନ୍, ତା ପାଖରେ ଫ୍ୟୁ ଏ ଫ୍ୟୁ ଲଗେଇବା, ଲିଟିଲ୍ ଏ ଲିଟିଲ୍ ଲାଗିବାର ଚାନ୍ସ ନାହିଁ। ତାହେଲେ କ'ଣ ହେବ ନା I have few ମାନେ କ'ଣ ନା ଟୋଟାଲ୍ ଫ୍ରେଣ୍ଡ ନାହିଁ। ବୁଝିପାରୁଛ ନା? ସରି, ହଁ, ଫ୍ୟୁ ମାନେ କ'ଣ? ମାନେ ଲୋନଲି, ମାନେ କ୍ୱଚିତ। ମୁଁ ତୁମକୁ କହିଥିଲି ଯେ ଫ୍ୟୁ ଆଉ ଏ ଫ୍ୟୁ ଭିତରେ ଡିଫରେନ୍ସ କ'ଣ। ଫ୍ୟୁ ମାନେ ପୁରା ମାନେ କ'ଣ ନା କ୍ୱଚିତ, ଆଉ ଫ୍ୟୁ ମାନେ କ'ଣ ନା କିଛି ତ ଫ୍ରେଣ୍ଡ ଅଛନ୍ତି ଯାହାକୁ ନେଇକି ତୁମେ ସାଟିସ୍ଫାଏଡ୍ ଅଛ। ବୁଝିପାରୁଛ? ତେଣୁ ଏଇ ଯେଉଁ ଆମର କ'ଣ ହେବ 69ଟା, I have got a few close friends that meet regularly। ତେଣୁ ଅପସନ୍ ନମ୍ବର ବି ସହିତ ଆମେ ଯିବା। ଆଚ୍ଛା, 70 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି। We decided to abandon our trip as we had dash money left। ତାହେଲେ ସେମାନେ ଡିସାଇଡ୍ କଲେ କି ତାଙ୍କର ଯେଉଁ ଟ୍ରିପ୍ ସେମାନେ ଯାଇଥିଲେ ତାକୁ ବନ୍ଦ କରିଦେବେ, ମାନେ ସେଥିରୁ ସେମାନେ ପଳେଇ ଆସିବେ। ରିଜନ୍ କ'ଣ ନା ତାଙ୍କ ପାଖରେ ମନି ନାହିଁ। ତାମାନେ କ'ଣ, ଲିଟିଲ୍ ମନି ଥିଲେ ବି ସେମାନେ ମାନେ କଣ୍ଟିନ୍ୟୁ କରିଥାନ୍ତେ ତାଙ୍କର ଜର୍ଣ୍ଣି। ତ ଯେହେତୁ ପଇସା ନାହିଁ, ତେଣୁ କ'ଣ ହେବ? ତାମାନେ ତାଙ୍କ ପାଖରେ ପଇସା ନାହିଁ। ଦେଖ, ଗୋଟେ ଅଛି ଲିଟିଲ୍ ଆଉ ଗୋଟେ ଏ ଲିଟିଲ୍। ଖାଲି ଲିଟିଲ୍ ମାନେ କ'ଣ ନା ନୋ ମନି, ଏ ଲିଟିଲ୍ ମାନେ କିଛି ପଇସା ଅଛି। ତେଣୁ ଏଠି କ'ଣ ହେବ ନା ତାଙ୍କ ପାଖରେ ଟୋଟାଲ୍ ପଇସା ନାହିଁ, ମାନେ କ୍ୱଚିତ। ସେଥିପାଇଁ କ'ଣ ହେବ ନା they had little money left। Money ଆମର ଅନକାଉଣ୍ଟେବଲ୍ ନାଉନ୍ ଅଛି, ସେଥିପାଇଁ ଆମର ଲିଟିଲ୍ ସହିତ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖ, 71 ନମ୍ବର। ସେ କ'ଣ କହିଛି? Abhimanyu was dash engrossed in his book even to look up। ତାହେଲେ ଦେଖ, ଏନଗ୍ରୋସ୍ ଯେଉଁ ଅଛି ତା ପୂର୍ବରୁ ଆମେ କ'ଣ ବସିବା ନା ସୋ ବି ବସିପାରିବା, ଟୁ ବି ବସେଇ ପାରିବା, ଦୁଇଟା ଠିକ୍ ଲାଗୁଛି। ବାକି ମୋତେ ମୋର ଏପ୍ରୋପ୍ରିଏଟ୍ ସୋ ଲାଗୁଛି କି Abhimanyu was so engrossed in his book even to look up। ସେ ଏତେ ତା ବହିରେ ମାତି ଯାଇଥିଲା କି ସେ ଇଭିନ୍ ଅନଉ ମଧ୍ୟ ନଥିଲା। ତାହେଲେ ଏଇଟା କ'ଣ ହେବ ନା ସୋ ସହିତ ଆମେ ଯିବା। ବାକି ଅଫିସିଆଲ ଆନ୍ସର କି ଆସିଲେ ତୁମେମାନେ ମ୍ୟାଚ୍ କରିନେବ ପିଲାମାନେ। ଆଚ୍ଛା ଦେଖ, dash my brother who doesn't like thrillers enjoy the film। ତା ମାନେ କ'ଣ? ଯଦି ମୋ ଭାଇ ଆମର ହୁ ଡଜଣ୍ଟ ଲାଇକ୍ ଥ୍ରିଲର, ସେ ଥ୍ରିଲର୍ସକୁ ମାନେ କ'ଣ କି ଏନ୍ଜୟ କରେ ନାହିଁ, ଫିର୍ ବି ସେ ମୁଭିକୁ ଏନ୍ଜୟ କରୁଛି। ତ ଏଠି କ'ଣ ହେବ ନା ଆମର ଦୋ ସହିତ ଯିବା, D, option number D the right answer ପିଲାମାନେ, ଦୋ ମାଇ ବ୍ରଦର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ବର୍ତ୍ତମାନ ସବୁ କ୍ୱେଶ୍ଚନ୍ ଆସିଲା କ'ଣ ନା ଭୋକାବ ସେସନ୍ କ୍ୱେଶ୍ଚନ୍ ପକେଇଲା ପିଲାମାନେ। ତ ସିଏ କ'ଣ କହିଛି ନା choose the word that is appropriate in the meaning to the given word। ତାହେଲେ ଏଠି ସେ ଅପୋଜିଟ୍ ମିନିଂ ମାନେ ଏଣ୍ଟୋନିମ୍ ତୁମକୁ ପକେଇଛି। ଗୋଟେ ପକେଇଛି କ'ଣ ନା ଇଲ୍ୟୁଜିସ୍। ତ ଏଇ ଯେଉଁ 73 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଆମର ଅଛି, 73 ନମ୍ବର କ୍ୱେଶ୍ଚନ୍, ତା ମାନେ କ'ଣ ନା ପ୍ରେଜ୍ କରିବା କାହାକୁ। ବୁଝିପାରୁଛ? ତ ତାର ଅପୋଜିଟ୍ କ'ଣ ହେବ ନା କ୍ରିଟିସାଇଜ୍ କରିବା। ତେଣୁ option number D the right answer ପିଲାମାନେ। ବର୍ତ୍ତମାନ 74 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ରିଲିସ୍ ଅଛି, ରିଲିସ୍। ତ ରିଲିସ୍ର ମିନିଂ କ'ଣ ନା ମାନେ ଲଭ୍, କାହାକୁ ଭଲ ପାଇବା, ଲଭ୍ କରିବା, ଲାଇକ୍ କରିବା, ଏଇସବୁ ଆସେ ରିଲିସ୍ର ମିନିଂ। ତ ତାର ଅପୋଜିଟ୍ କ'ଣ ହେଇଯିବ ନା ସାର୍ ଆମେ ଜାଣିଛୁ dislike, option number A the right answer ହେଇଯିବ। ଆଚ୍ଛା, ବ୍ରିଟିଲ୍ ଯେଉଁ ୱାର୍ଡ଼ ଅଛି ବ୍ରିଟିଲ୍, ବ୍ରିଟିଲ୍ ମାନେ କ'ଣ ନା ଯେଉଁଟାକି ଭଗ୍ନ, ମାନେ ଫ୍ରାଜାଇଲ୍, ମାନେ କାଚ ଲେଖା ହେଇଥିବ, କାଚ ତୁମେ ଦେଖିଥିବ ଯେଉଁ କାର୍ଟୁନରେ ଲେଖା ହେଇଥିବ "Take it carefully because it is fragile." Fragile ମାନେ ଯେଉଁଗୁଡ଼ା ୱିକ୍, ଭାଙ୍ଗିଯାଏ। ତ ତାର ଅପୋଜିଟ୍ କ'ଣ ନା ଷ୍ଟ୍ରଙ୍ଗ ହେବ। ତେଣୁ ଏଇଟା କ'ଣ ନା ଅପସନ୍ ନମ୍ବର ଡି ହେଉଛି ଫର୍ମିଡେବଲ୍, ଯେଉଁଟା କ'ଣ ନା ଷ୍ଟ୍ରଙ୍ଗ। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଡି ହେଉଛି ତାର ରାଇଟ୍ ଆନ୍ସର। ଆଚ୍ଛା, ତାପରେ କହିଛି choose the correctly spelled word from the given option। ବର୍ତ୍ତମାନ ଆମର ମିସପେଲ୍ଡ ୱାର୍ଡ଼ର ବି ପକେଇଛି ପିଲାମାନେ। ମୁଁ ତୁମକୁ ଦେଇଥିଲି ମିସପେଲ୍ଡ ୱାର୍ଡ଼ର 2000 ମୋଷ୍ଟ ଆସ୍କଡ, ମାନେ ଆମର ଯେଉଁ ଥିଲା ମିସପେଲ୍ଡ ୱାର୍ଡ଼, ସେଥିରୁ ମଧ୍ୟ କ୍ୱେଶ୍ଚନ୍ ଦେଖ ଆସିଛି। ଡିଲେମା ଅଛି ଦେଖ ପିଲାମାନେ। ତ ଡିଲେମାର ରାଇଟ୍ ସ୍ପେଲିଂ କ'ଣ ହେବ ନା DILEMMA। ତ option number A is right, DILEMMA, dilemma is the right answer। ବର୍ତ୍ତମାନ 77 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା ଅକେଜନାଲି ପକେଇଛି। ତ ଅକେଜନାଲିର କେଉଁଟା ଆନ୍ସର ହେବ ପିଲାମାନେ? ତ ଅକେଜନାଲି ଯେଉଁ ଅପସନ୍ ନମ୍ବର ବି ଅଛି ଦେଖ, OCCASIONALLY। ତ option number B is the right answer। ବର୍ତ୍ତମାନ 78 ଦେଖ। 78 ଯେଉଁ ଅଛି ମିଲିୟୁ ମିଲିଉ ମାନେ କ'ଣ ନା ସରାଉଣ୍ଡିଂ ହେଇକି ଥାଏ କୌଣସି ନେଚର ସହିତ, ବୁଝିପାରୁଛ? ତେଣୁ ତାର କେଉଁ ଅପସନ୍ଟା ଠିକ୍ ଅଛି ନା ବି ନମ୍ବର ଅପସନ୍ ଦେଖ, MILIEU, ବୁଝିପାରୁଛ? ତ ସେଇଟା ହେଉଛି ରାଇଟ୍ ତାର ସ୍ପେଲିଂ। ଆଚ୍ଛା, 79 ତ ତୁମକୁ ମୁଁ ପ୍ରାକ୍ଟିସ୍ ମଧ୍ୟ କରେଇଥିଲି ଏଗୁଡ଼ା ସବୁ ସେଟ୍ରେ। ଏକୋମୋଡେସନ୍ ମୁଁ କହିଥିଲି CCMM ଆସେ, ACCOMMODATE, accommodate କେଉଁଠି ଅଛି ରେ? ଅପସନ୍ ନମ୍ବର ବିରେ ଅଛି, ବୁଝିପାରୁଛ? ଆଶା କରୁଛି ତୁମେ ଏଗୁଡ଼ା ସବୁ ମାରିକି ଆସିଥିବ ଠିକ୍ଠାକ୍। ଆଚ୍ଛା, ବର୍ତ୍ତମାନ ଆସିଲା କ'ଣ ନା choose the word that is similar in the meaning to the given word. ତାହେଲେ ଦେଇଛି ପ୍ଲାକେଟ୍ ଦେଇଛି, ତାହେଲେ ୟାର ସିନୋନିମ୍ କ'ଣ? ଦେଖ, ତୁମେ ପ୍ଲାକେଟ୍ର ମାନେ ଜାଣିଥିଲେ ସିନା କରିବ। ପ୍ଲାକେଟ୍ ମାନେ କ'ଣ ନା ଯେଉଁଟାକି କାମ୍, ସୁଦ୍, ବୁଝିପାରୁଛ ତ? ତ ତାର ସିମିଲାର କ'ଣ ହେଇଯିବ? ଦେଖ, ଏଠି ପେସିଫାଇ ଗୋଟେ ଅଛି, PACIFY, ପେସିଫାଇ ହେଉଛି ତା ମାନେ ବି କାମ୍, ବୁଝିପାରୁଛ? ତେଣୁ option number B the right answer. ଆଚ୍ଛା, ଇନସୋଲେଣ୍ଟ। ଇନସୋଲେଣ୍ଟ ମାନେ କ'ଣ ଜାଣିଛ ନା ଡିସରେସ୍ପେକ୍ଟଫୁଲ୍ ଯାହା କୁହାଯାଏ, ବୁଝିପାରୁଛ ତ? ଇନସୋଲେଣ୍ଟ ମାନେ ଯେଠି ଆମେ ସମ୍ମାନ କାହାକୁ କରୁନାହୁଁ, ତେଣୁ ସେଠି କ'ଣ ହେବ ନା ଇନସୋଲେଣ୍ଟ ହେଉଛି ସେଇଟା ଡିସରେସ୍ପେକ୍ଟଫୁଲ୍ କ'ଣ? ଅପସନ୍ ନମ୍ବର ଡି ଦେଖ, ଆମର କ'ଣ ଅଛି ନା ଇମ୍ପେର୍ଟିଏଣ୍ଟ, ତ ସେଇଟା ହେଉଛି ତାର ରାଇଟ୍ ଆନ୍ସର, ବୁଝିପାରୁଛ? ଇମ୍ପେର୍ଟିଏଣ୍ଟ ହେଉଛି ତାର right answer, option number D. ଆଚ୍ଛା, ବର୍ତ୍ତମାନ ଦେଖିବା ଏମ୍ୟୁଲେଟ୍। ଏମ୍ୟୁଲେଟ୍ ପିଲାମାନେ ତାର ମିନିଂ କ'ଣ ନା କାହାକୁ କପି କରିବା ବା ଆମର ମିମିକ୍ରି କରିବା, ସେଟାକୁ କ'ଣ କୁହାଯାଏ ନା ଏମ୍ୟୁଲେଟ୍ କୁହାଯାଏ। ତ ବର୍ତ୍ତମାନ ୟାର ସିନୋନିମ୍ କ'ଣ ହେଇଯିବ ପିଲାମାନେ? ତାର ସମାନାର୍ଥକ ଶବ୍ଦ ଇମିଟେଟ୍। ଇମିଟେଟ୍ ମାନେ ବି କପି କରିବା। ଦେଖ, option number D the right answer. ଆମର 81 ବି option number D right answer ଥିଲା। ବର୍ତ୍ତମାନ 83 ନମ୍ବର କ୍ୱେଶ୍ଚନକୁ ଆମେ କରିବା ପାଇଁ ଚେଷ୍ଟା କରିବା ପିଲାମାନେ। 83 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଏଲିଭିଏଟ୍ କହିଛି। ତ ଏଲିଭିଏଟ୍ ମାନେ କ'ଣ? ଏଲିଭିଏଟ୍ ମାନେ କ'ଣ ନା ମାନେ ଯେଉଁଟାକି ରିଡ୍ୟୁସ୍ କରିଦେବା, କମେଇଦେବା, ରିଲିଫ୍ କରିଦେବା, କାହାକୁ ମୁକ୍ତ କରିଦେବା। ତ ତାର ଯେଉଁ ୱାର୍ଡ଼ ହେବ ଆମର ଏଠି ସିନୋନିମ୍ କ'ଣ ହେବ ନା ଦେଖ, ମିଟିଗେଟ୍ ଅଛି। ମିଟିଗେଟ୍ ମାନେ ବି ସେୟା, ବୁଝିପାରୁଛ? କାହାକୁ ରିଲିଫ୍ କରିଦେବା ବା କମେଇଦେବା, ବୁଝିପାରୁଛ? ତ option number B the right answer. 83 number କ'ଣ ହେବ ନା ଅପସନ୍ ନମ୍ବର ବି ହେବ। ବର୍ତ୍ତମାନ 84 ନମ୍ବର କ୍ୱେଶ୍ଚନ୍ କରିବା କ'ଣ? ଫାଷ୍ଟିଡ଼ିୟସ୍। ଏଇଟା ମୁଁ ଯେଉଁ ଭୋକାବୁଲାରୀରେ ପଢ଼େଇଥିଲି ତୁମକୁ, ଏଇ ଫାଷ୍ଟିଡ଼ିୟସ୍ ୱାର୍ଡ଼ଟା ସ୍ପେଶାଲି ମାନେ ମୁଁ ବହୁତ ଏମ୍ଫାସିସ୍ ଦେଇକି ବି କହିଥିଲି କି ଏଇଟା କ୍ୱେଶ୍ଚନ୍ ବାରମ୍ବାର ଆସେ। ଫାଷ୍ଟିଡ଼ିୟସ୍, ଫାଷ୍ଟିଡ଼ିୟସ୍ ମାନେ କ'ଣ ପିଲାମାନେ? ଏଇଟା କ'ଣ ରାଇଟ୍ ଆନ୍ସର୍ ହେଇଯିବ? ମୁଁ ତୁମକୁ କହିଥିଲି ସେଇ ଭିଡ଼ିଓରେ ମଧ୍ୟ। 84ରେ ଆମର କ'ଣ ହେଇଯିବ ପିଲାମାନେ ନା ଆମର option number A the right answer ହେଇଯିବ। କ'ଣ ହେବ ନା ଏଇ ଯେଉଁ ଆମର କ'ଣ ଅଛି ନା ମେଟିକୁଲସ୍, ତ ସେଇଟା ହେବ ତାର ରାଇଟ୍ ଆନ୍ସର୍। ଆଚ୍ଛା, which of the following sentence is correct? ବର୍ତ୍ତମାନ ସେଣ୍ଟେନ୍ସ କରେକ୍ଟ କେଉଁଟା କହିଛି? ତ 85 ନମ୍ବରରେ ମୋତେ କରେକ୍ଟ ଲାଗୁଛି କେଉଁଟା ହେବ ନା ଅପସନ୍ ନମ୍ବର ବି ତ ରାଇଟ୍ ଲାଗୁଛି। ବାକି ଏଗୁଡ଼ା ସେ ଆମର ଯେଉଁ ଏପୋଷ୍ଟ୍ରଫି ଦେଇଛି ତାର ଆବଶ୍ୟକତା ତ ନାହିଁ। ତ ଅପସନ୍ ନମ୍ବର ବି ସହିତ ଆମେ ଯିବା 85ର। ଆଚ୍ଛା, 86ର କେଉଁଟା ଠିକ୍ ହେବ? ଦେଖ, ଏଠି ଦେଇଛି only people interested in the book seems to be lawyer. ଦେଖ, ଦ ଓନ୍ଲି ପିପୁଲ୍ ଏଇଟା କ'ଣ ନା ସବୁବେଳେ ପ୍ଲୁରାଲ୍ ଫର୍ମ ଆସିବ, ବୁଝିପାରୁଛ? ଦ ଓନ୍ଲି ପିପୁଲ୍ ଯେଉଁଟା ଅଛି ପିଲାମାନେ, ଏଇଟା ତାର ପ୍ଲୁରାଲ୍ ଫର୍ମ ଆସିବ। ତେଣୁ ଏଇଟା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ପକେଇଛି। ଯଦି ପ୍ଲୁରାଲ୍ ଫର୍ମ ଆସିବ, ତେଣୁ ପ୍ଲୁରାଲ୍ ଭାର୍ବ ହିଁ ଆମର ବସିବ। ଆଚ୍ଛା, ପ୍ଲୁରାଲ୍ ଭାର୍ବ ଏଠି ଦେଖ, ଗୋଟେ ଯେଉଁ ସିମ୍ସଟା ଅପସନ୍ ନମ୍ବର ଏ, ସେଇଟା ତ ହେବ ନାହିଁ। ବାକି ଆଉ ସବୁର ପ୍ଲୁରାଲ୍ ଭାର୍ବ ବସିଛି। Option number D the right ହେବ, the only people interested in the books seem to be lawyers. ବାକି ତୁମେ କହିବ ସାର୍, ଏଇଟା ବି ଆମର ଯେଉଁ ବି ସିରେ ବି ତ ଆର୍ ସିମିଙ୍ଗଲି ଦେଇଛି ପ୍ଲୁରାଲ୍ ଭାର୍ବ, ତ ଏଇଟା କାହିଁକି ହେବନି? ଦେଖ, ମନେ ରଖ, ମୁଁ ତୁମକୁ ପଢ଼େଇଲା ବେଳେ କହିଥିଲି ସିମ୍ ଆଉ ଯେମିତିକି ଲଭ୍, ଏମିତି ହେଟ୍, ଏଗୁଡ଼ା କେବେ ବି ING ପିଲାମାନେ ବସେ ନାହିଁ। ତେଣୁ ସେଗୁଡ଼ା କ'ଣ ହେଇଯିବ ନା ଭୁଲ ହେଇଯିବ। Option number D the right answer. 86ର option number D ଆମର ରାଇଟ୍ ଆନ୍ସର୍ ହେଇଯିବ। ଆଚ୍ଛା, 87 ନମ୍ବର କ'ଣ କହିଛି? The only Indian in the class is you, ବୁଝିପାରୁଛ? The only Indian in the class subject ହେଇଯିବ। ତାହେଲେ ସେ ଯେହେତୁ ଗୋଟେ ହିଁ ଇଣ୍ଡିଆନ୍, ତା ପାଇଁ ଆମର is ସେଠି ଆମର ଭର୍ବ, ଅବଜେକ୍ଟ କିଏ ଅଛି? ହେଉଛି ୟୁ, ବୁଝିପାରୁଛ? ମାନେ ଅବଜେକ୍ଟ ହେଉଛି କମ୍ପ୍ଲିମେଣ୍ଟ। ଓନ୍ଲି ଇଣ୍ଡିଆନ୍ ଯିଏ, ୟୁ ହେଉଛି ସେଇ। ତେଣୁ ଏଠି କ'ଣ ହେବ ନା ଇଜ୍ ଆମର କ'ଣ ହେବ ନା ରାଇଟ୍ ହେବ। ତ option 87 number option number A right ହେବ, ବାକି ଏଗୁଡ଼ା ସବୁ ଭୁଲ ହେବ। ଆଚ୍ଛା, ବାକି କ'ଣ ତାର ଅଫିସିଆଲ ଆନ୍ସର କିଏ ଦେବ, ବାକି ମୋତେ ଏଇଟା ଆପ୍ରୋପ୍ରିଏଟ୍ ଲାଗୁଛି। ଆଚ୍ଛା ଦେଖ, ନେକ୍ସଟ 88 କ'ଣ ଦେଇଛି କ'ଣ? They dash offended if did not go to the ଆମର କ'ଣ do not go to see them. ଆଚ୍ଛା, ଏଇଟା କ୍ୱେଶ୍ଚନ୍ କ'ଣ ଅଛି? ଆଚ୍ଛା, fill in the blanks choosing the correct option among the following. ଆଚ୍ଛା, ଏଇଟା ପକେଇଛି ପିଲାମାନେ କେଉଁ କ୍ୱେଶ୍ଚନ୍ ଜାଣିଛ ନା ଇଫ୍ କ୍ଲୋଜ୍ରୁ କ୍ୱେଶ୍ଚନ୍ ଆସିଛି। If clause ମୁଁ ତୁମକୁ ପଢ଼େଇଛି। ଆଚ୍ଛା, ମୋତେ କହିଲ, ଏଇଟା ଇଫ୍ କ୍ଲୋଜ୍ର ଯଦି if clause ଦେଇଦେଇଛି did not, ମାନେ ସିମ୍ପଲ୍ ପାଷ୍ଟରେ ଦେଇଛି, ତାମାନେ ଏଇଟା କ'ଣ ହେବ ନା ଉଡ୍, ବୁଝିପାରୁଛ? ଆମେ ଉଡ୍ ଲଗେଇବା, ଉଡ୍ ପ୍ଲସ୍ V1। ଆଚ୍ଛା ଦେଖିବା, ତାହେଲେ ଏଠି କ'ଣ ହେବ ନା ଅପସନ୍ ନମ୍ବର ଡି। ଏଇଟା କ'ଣ ନା ଆମର ଯେଉଁ କ୍ଲୋଜ୍ର କେଉଁଟା ହେଇଯିବ ନା ଆମର କ୍ଲୋଜ୍ ଯେଉଁ ଆମେ ତୁମକୁ ପଢ଼େଇଥିଲି, ଆମର ଜିରୋ କ୍ଲୋଜ୍ ଥିଲା, ତାପରେ ଆମର ଟାଇପ୍ 1, ଟାଇପ୍ 2। ଏଇଟା ଯେଉଁ ଆମର କ'ଣ ଅଛି ନା ଟାଇପ୍ 2 ବାଲା ସେଣ୍ଟେନ୍ସ, ବୁଝିପାରୁଛ? ତାହେଲେ ଏଠି କ'ଣ ହେବ ନା ଉଡ୍ ପ୍ଲସ୍ V1 ହେବ। ତାହେଲେ they would be offended if I did not go to see them. ତେଣୁ ଏଇଟା ଆମର if କ୍ଲୋଜ୍ରୁ କ୍ୱେଶ୍ଚନ୍ ପକେଇଛି, ଏଇଟା ଟାଇପ୍ 2 ବାଲା କ୍ୱେଶ୍ଚନ୍। ତେଣୁ ଏଇଟା option number D the right answer. 88 number କ'ଣ ହେବ ନା ଅପସନ୍ ନମ୍ବର ଡି। ଆଚ୍ଛା ଦେଖ, 89ରେ ସେ if କ୍ଲୋଜ୍ରୁ କ୍ୱେଶ୍ଚନ୍ ପକେଇଛି, କିନ୍ତୁ ଏଇଟା ଟାଇପ୍ 3 ବାଲା, ବୁଝିପାରୁଛ? ଟାଇପ୍ 3 ବାଲାର କ'ଣ ଥାଏ ନା ଗୋଟେର ପାଷ୍ଟ ପରଫେକ୍ଟ ହୁଏ ଇଫ୍ କ୍ଲୋଜ୍ଟା, ତାର ରେଜଲ୍ଟାଣ୍ଟ କ୍ଲୋଜ୍ କ'ଣ ହୁଏ ନା ହେଡ୍ ଆମର ପାଷ୍ଟ ପରଫେକ୍ଟ ହୁଏ, ବୁଝିପାରୁଛ? ତେଣୁ ଏଠି ଦେଖିବା ପାଷ୍ଟ ପରଫେକ୍ଟ କେଉଁଠି ଅଛି ନା ଦେଖ, ଉଡ୍ have visited. ତ option number B the right answer. If I had known You were in town, I would have visited you. ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ 90 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। 90 number question, we met a lot of old friends dash we were on holiday. ଯେତେବେଳେ ଆମେ ହଲିଡେରେ ଥିଲୁ, ସେତେବେଳେ ଆମେ ବହୁତ ସାରା ଆମର ଓଲ୍ଡ ଫ୍ରେଣ୍ଡକୁ ଭେଟିଥିଲୁ। ତାହେଲେ ଏଇଟା କ'ଣ ନା ସେଇ ସମୟର କଥା କୁହାଯାଉଛି, ତେଣୁ ହ୍ୱାଇଲ୍ ହେବ। Option number A the right answer ହେବ। ବାକି ଡ୍ୟୁରିଂ ବି ବହୁତ ଜଣ ପିଲାଙ୍କୁ ଲାଗେ, କିନ୍ତୁ ଡ୍ୟୁରିଂ ଆପ୍ରୋପ୍ରିଏଟ୍ ହେବନି, ମୋତେ ଲାଗୁଛି ହ୍ୱାଇଲ୍ ହେବ। ବାକି ଆନ୍ସର୍ କି ଆସିଲେ ଜାଣିବ। ତାପରେ ପିଲାମାନେ, ଆମର ତ ପ୍ୟାସେଜ୍ ପକେଇଛି, ପ୍ୟାସେଜ୍ର ଆନ୍ସର୍ ତୁମେମାନେ କରିବା ପାଇଁ ଚେଷ୍ଟା କରିବ, ପଢ଼ିକି ତାକୁ କରିବା ପାଇଁ ଚେଷ୍ଟା କରିବ। ଯେତିକି ଗ୍ରାମାର ଥିଲା ମୁଁ ତୁମକୁ କହିଦେଲି। ଆଚ୍ଛା, ତୁମେମାନେ ମ୍ୟାଚ୍ କରିନିଅ ତୁମମାନଙ୍କର କେତେ ଠିକ୍ ଅଛି, କେତେ ଭୁଲ ଅଛି। ଆଉ ଯଦି ଭିଡ଼ିଓ ତୁମକୁ ଭଲ ଲାଗିଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ସବସ୍କ୍ରାଇବ୍ ଡେଫିନେଟଲି କରିଦିଅ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ ପିଲାମାନେ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।